କଂଗ୍ରେସ ବିଧାୟକଙ୍କୁ ବିଧାନସଭାରେ ସୁରକ୍ଷାକର୍ମୀଙ୍କ ଟଣାଓଟରା। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଆହତ। ନିଜ ନେତାଙ୍କୁ ଭେଟିବାକୁ ଯିବାବେଳେ କଂଗ୍ରେସ ନେତାଙ୍କୁ ଅଟକାଇଲା ପୋଲିସ। ବିଧାନସଭା ବାହାରେ ଠେଲାପେଲା, କଂଗ୍ରେସ ନେତା ଓ କର୍ମୀ ଗିରଫ। ବିଶୃଙ୍ଖଳା ଆଚରଣ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି 12 ଜଣ ବିଧାୟକ। ବାହାରିବ କି ସମାଧାନର ସୂତ୍ର? ଓଡ଼ିଶା ଓ ଛତିଶଗଡ଼ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପରେ ବଢ଼ିଲା ଚର୍ଚ୍ଚା। କ'ଣ ରହିବ ରାଜ୍ୟର ଦାବି? ଆପୋଷ ବୁଝାମଣା ପାଇଁ କେତେ ପ୍ରସ୍ତୁତ? ଖରାଦିନେ ପର୍ଯ୍ୟାପ୍ତ ଜଳ ପ୍ରବାହ ହେବ କି ପ୍ରାଥମିକତା? ପଡ଼ୋଶୀ ରାଜ୍ୟର ମନଇଚ୍ଛା ଡ୍ୟାମ୍ ନିର୍ମାଣ ଉପରେ ଲାଗିବ କି ରୋକ? କ'ଣ କହୁଛନ୍ତି ଏକ୍ସପର୍ଟ? ଦେଖିବା ରିପୋର୍ଟ। ବିପର୍ଯ୍ୟୟ ପରିଚାଳନା ସଂଶୋଧନ ବିଲ୍ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ଏନ୍ଡିଆର୍ଏଫ୍ ପାଣ୍ଠିର ବ୍ୟବହାରକୁ ବିକେନ୍ଦ୍ରୀକରଣ କରିବା ବଦଳରେ କେନ୍ଦ୍ର ଜାହିର କରିଛି ଅଧିକ ନିୟନ୍ତ୍ରଣ। ରାଜ୍ୟସଭାରେ ଆଲୋଚନାରେ ଭାଗ ନେଇ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ସମାଲୋଚନା। ବିଲ୍ରେ ରାଜ୍ୟ ସ୍ୱାର୍ଥକୁ ଦିଆଯାଉ ଗୁରୁତ୍ୱ। ଓଡ଼ିଶା ପରି ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହେବେ ଉପକୃତ। ସ୍ମାର୍ଟ ପ୍ରିପେଡ୍ ମିଟର ରେଣ୍ଟ ଛାଡ଼ ଏକ ଥୋପ। ନିଷ୍ପତ୍ତି ପଛରେ ବଡ଼ ଷଡ଼ଯନ୍ତ୍ର। ବିଦ୍ୟୁତ ଉପଭୋକ୍ତା ମହାସଂଘର ସଙ୍ଗୀନ ଅଭିଯୋଗ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଦେଇ ଲୋକଙ୍କୁ ଶୋଷଣ କରାଯିବାକୁ ଚକ୍ରାନ୍ତ। ହଠାତ୍ ବାଲାନ୍ସ ସରିଗଲେ ହଇରାଣ ହେବେ ଲୋକେ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଓଇଆରସିଙ୍କୁ ଚିଠି, ନହେଲେ ଆନ୍ଦୋଳନ। କଂଗ୍ରେସ ସିପିଏମ୍ର ସମର୍ଥନ। କାଳବୈଶାଖୀ ତାଣ୍ଡବ 5 ଦିନ ପରେ ବି ଦୁର୍ଦ୍ଦଶାର ନାହିଁ ଅନ୍ତ। ମୟୂରଭଞ୍ଜ ବାଙ୍ଗିରିପୋଷି ଓ ବିଶୋଇ ଅଞ୍ଚଳର ଲୋକଙ୍କୁ ନା ମିଳିଛି ପାଲ ନା ସରକାରୀ ସହାୟତା। ଘରଦ୍ୱାର ଭାଙ୍ଗିଥିବାରୁ ଖୋଲା ଆକାଶ ତଳେ ହଜାର ହଜାର ବିପନ୍ନ। ଶହ ଶହ ଏକର ଫସଲ ନଷ୍ଟ। ପହଞ୍ଚିନି ପ୍ରଶାସନ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷ ଟିଭିର ରିପୋର୍ଟ। ଭିଜିଲାନ୍ସ ଜାଲରେ ଜଟଣୀ ପୌର ପରିଷଦର ନିର୍ବାହୀ ଅଧିକାରୀ। ବାସଭବନ ସମେତ ଅଫିସରେ ଖାନତଲାସୀ। ଜାଗମରା ଓ ଖାରବେଳନଗରରେ ଫ୍ଲାଟ୍, ଜଟଣୀରେ ମାଳମାଳ ପ୍ଲଟ୍। ସୁନା ସହ ନଗଦ 17 ଲକ୍ଷ ଜବତ। ସେପଟେ ସରକାରଙ୍କ ଅପାରଗ ଅଫିସର ନିର୍ଦ୍ଦେଶାବଳୀକୁ ବିରୋଧୀଙ୍କ ସମାଲୋଚନା। ଭିଜିଲାନ୍ସ ରେଡ୍ ଆଳ ବୋଲି ଅଭିଯୋଗ।